ନିତ୍ୱାସା ବରିଷ୍ଠ ନାଗରିକ ନିବାସରେ ସୁପରିଟେଣ୍ଡେଣ୍ଟଙ୍କ ରାସ ଭୟରେ ବରିଷ୍ଠ ନାଗରିକମାନେ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ରତାଖଣ୍ଡିଠାରେ ଥିବା ନିତ୍ୱାସା ନାମକ ବରିଷ୍ଠ ନାଗରିକ ନିବାସ ସେବା ଏନ୍ଜିଓ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ସେଠାରେ ଅସୁବିଧା, ଖାଇବାରେ ଅସୁବିଧା ହେଉଛି। କିନ୍ତୁ ସେଠାକାର ସୁପରିଟେଣ୍ଡେଣ୍ଟକୁ କିଛି ବି କହୁନାହାନ୍ତି ବରିଷ୍ଠ ନାଗରିକମାନେ। କିନ୍ତୁ ଗୋଟିଏ କହିଲେ ସେମାନେ ନେବା ପାଇଁ ଅଛନ୍ତି, ଆମେ ମୁଠେ ଖାଦ୍ୟ ଖାଇବା ପାଇଁ ଅଛୁ। ସୁପରିଟେଣ୍ଡେଣ୍ଟଙ୍କ ପଛରେ ଭୟ କରି କୁହନ୍ତି। ଠିକ୍ ସେ ଖାଇବା ପାଇଁ ଦେଉନଥିବା ବେଳେ ଠିକ୍ ସେ ମେଡ଼ିସିନ ମଧ୍ୟ ଦିଆଯାଉନଥିବା ସେଠାରେ ରହୁଥିବା ବରିଷ୍ଠ ନାଗରିକମାନେ କହିଛନ୍ତି। ଏ ସମ୍ପର୍କରେ ଆମେ ସେଠାରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ପଚାରିଲୁ, କିନ୍ତୁ ସେ ରୋକଠୋକ୍ ବାଇଟ୍ ଦେବାକୁ ମନା କରିଦେଇଥିଲେ। ଏଥିପ୍ରତି ନୟାଗଡ଼ ଜିଲ୍ଲାପାଳ ଓ ଖଣ୍ଡପଡ଼ା ବିଡ଼ିଓ ଦୃଷ୍ଟି ଆକର୍ଷଣ କେବେ କରୁଛନ୍ତି ଦେଖିବାକୁ ବାକି ରହିଲା।
ହେବାକୁ ମତେ କି ମୁଁ ମରିବାକୁ ପଠଉଛି।
କ'ଣ ହେଇଛି ଅସୁବିଧା?
ଆଜ୍ଞା?
ଅସୁବିଧା କ'ଣ ହେଇଛି? କ'ଣ ଅସୁବିଧା ହେଇଛି?
ମଲାଙ୍ଗ କରୁଛି। ଆଜି ଏରା ସବୁ ଭିଡ଼ିଥିଲି, ଏଠି ଲୁଗାଟେ ଚିରିକିରି ଏଠି ଛାତି ମତେ ତାଲା ପକେଇକି ରଖିଛନ୍ତି।
କିଏ ସେ?
ଆମ ବାବୁ।
ତାଲା ପକେଇ ଦଉଛନ୍ତି?
ଏଁ?
ତାଲା ପକଉଛନ୍ତି ଆପଣଙ୍କୁ?
ହଁ।
କ'ଣ ପାଇଁ?
ହେ କହିବି ମୋ ଭାଗ୍ୟ।
କ'ଣ ପାଇଁ ତାଲା ପକଉଛନ୍ତି?
ମୁଁ କୁଆଡ଼େ ପଳେଇବି? ମୁଁ ପଳେଇବି। ଏଠି ଔଷଧ ଯେଉଁ ଦେଉଛନ୍ତି, ମୁଁ ଯେଉଁ ବେମାର ମୋର ହେଉଛି, ସ୍ୱାସ୍ଥ୍ୟ ବିଭାଗ ବଟିକା, ଏଠି ପାଉରାଲେସ ବଟିକା ଦେଉଛି।
ଭଲ ବଟିକା ଦଉନାହାନ୍ତି?
ଏଁ?
ଭଲ ବଟିକା ଦଉନାହାନ୍ତି?
ନାଇଁ, ଏ ବଟିକା ଦେଖେଇଦେବି।
ଯଦି ଆଣିଲେ।
ବାବୁ କେତେବେଳେ ରୋଷେଇ କରିଦେବ?
କିନ୍ତୁ ଅସୁବିଧା ବହୁତ ଅସୁବିଧା।
ଜଣକୁ ଛଡ଼ା ହବ।
ହଁ।
ଖାଇବା ପାଇଁ ମଧ୍ୟ।
ଆଉ ଜଙ୍ଗଲ ଭିତରେ ଆଉ କ'ଣ ଆପଣ କହିବେ?
ନାଇଁ, କେମିତି କ'ଣ ଖାଇବା ପିଇବା ଯୋଉ ଦଉଛନ୍ତି କେମିତି?
ଆସିଲେ ଜାଣିବେ, ଖାଇଲେ ଜାଣିବେ। ସବୁ ଆଜ୍ଞା ଦଉଛନ୍ତି, ସବୁ ଦଉନାହାନ୍ତି। କହିବା ମାନେ ଖରାପ ପରା। ତମ ପଦେ କହିଲେ ଆପଣ ଆସନ୍ତି ଇନକ୍ୱାରି ଅଫିସର, ଆପଣ କରି କରିକି ଯିବେ। ସତ କଥା କାମ ପିଠିରେ ପଡ଼ିବ ଠିକ୍। ଆଜିକାଲି ସତରେ ମୁଁ ସତ କଥା ଗାଁରେ କହିବନି, ମୋ ନାଁରେ ନାଟିଂ ନାହିଁ। ମୁଁ ମାଇକୁ ଧରିକି ଏଠି ଅଛି।
ସକାଳେ ଜଳଖିଆ ହୁଏ?
ହଁ, ଜଳଖିଆ ଦଉଛନ୍ତି। ଯାହା କରୁଛନ୍ତି ମନ ଅଛି।
ମନେ ଅଛି।
ତାଙ୍କ ମନ ଇଚ୍ଛାରେ ଯାହା ଦେବେ ଆମେ କହିବା। ଆମେ ତ ଆଇଛୁ ଗୋଟେ ଖାଇବାକୁ।
ଆଉ
ତ ଆଉ କ'ଣ ଅଧିକା କଥା କହିବି ରେ?
ଆମର ତ ସେଠିକି ଆମେ ତ ଆଇଛୁ ଖାଇବାକୁ, ଆଉ କ'ଣ?
ଆଉ କ'ଣ ଆମର ଯିବ? ସିଏ ଆଇଛନ୍ତି ନେବାକୁ, ଆମେ ଆଇଛୁ ଖାଇବାକୁ। ଆପଣ ଏଇଥିରୁ ଯାହା ବିଚାର କରୁଛୁ, ଆଉ କ'ଣ ଧନ କହିବି? ଆପଣ ନେବାକୁ ଆଇଛନ୍ତି, ଖାଇବାକୁ ଯାହା ଦଉଥିବେ।
ଠିକ୍ ଅଛି।
ନାଇଁ, ଆମ।